ଆପଣମାନେ କେବେ ବି ବୁଟ ଡାଲିରେ ବରା ବନେଇଛନ୍ତି ନା ବନେଇ ନାହାନ୍ତି? ବରା ନୁହଁ ମ, ବଡ଼ା। ଆମ ବାଲେଶ୍ୱରିଆ ତ ସବୁ ବଡ଼ା କୁହନ୍ତି, ସେଥିପାଇଁ ମୁଁ ବି କହୁଛି ବଡ଼ା। ଆପଣମାନେ ମୋ ପ୍ରଣାଳୀରେ କେବେ ବନେଇଛନ୍ତି ନା ଆଉ କିଛି ପ୍ରଣାଳୀ ବ୍ୟବହାର କରିଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏବେ ବୁଟ ଡାଲି ନେଇଗଲି, ତାପରେ କଞ୍ଚା ଲଙ୍କା ନେଇଗଲି, ରସୁଣ ପକେଇଦେଲି, ଅଦା ପକେଇଦେଲି। ତାକୁ ଏବେ ଟିକେ ଜିରା ନେଇଗଲି, ତାପରେ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ବନେଇକି ପେଷ୍ଟ ବନେଇ ସାରିଲା ପରେ କାଟିକି ରଖିଥିଲି ପିଆଜ ପକେଇଦେଲି, ଭୃସୁଙ୍ଗା ପତ୍ର ଟିକେ ପକେଇଦେଲି, ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ତାପରେ ହାଲକା ଟିକେ ଲୁଣ ପକେଇଦେଲି। ଲୁଣ ପକେଇ ଦେଇ ଗୋଳେଇ ଗୋଳାଇ ରଖିଦେଇଛି। ଏପଟେ ତେଲ ପକେଇ କଢ଼ାରେ ପୁରା ଗରମ କରିଦେଇକି ଗୋଲ ଗୋଲ ଗଳା କରିକି ତାକୁ ଏମିତି ପକେଇଦେଲି। ପକେଇଦେଇ ଦେଖୁନାହାନ୍ତି, ପୁରା ଟକମକ କରିକି ପୁରା ତେଲ ଫୁଟିକି ପୁରା ଲାଲ ହେଇକି ବଡ଼ା ପୁରା ଆମର ହେଇଗଲାଣି। ଫାଇନାଲି ପ୍ରସ୍ତୁତ ହେଇଯାଇଛି ଆମ ବୁଟ ଡାଲି ବଡ଼ା। ଏମିତି ଆପଣମାନେ ବନାନ୍ତି ନା କେମିତି ବନାନ୍ତି, ଦୟାକରି ମୋତେ କମେଣ୍ଟରେ ଜଣାଇବେ ଆପଣମାନେ କେମିତି ବନାନ୍ତି। ଆମ ଗାଁରେ ତ ଏମିତି ଷ୍ଟାଇଲରେ ହିଁ ବନାନ୍ତି, ସେଇ ପ୍ରଣାଳୀରେ ମୁଁ ଆପଣମାନେ ଦେଖେଇ ଦେଇଛି। ପୁରା କଡ଼କଡ଼ିଆ ଭାବେ ବନେଇବେ ଆଉ ତାପରେ ଟମାଟୋ ସସ୍ ଟିକେ ଲଗେଇଦେବେ ଆଉ ତା ସହିତ ଟିକେ ଖାଇବାର ମଜା ସନ୍ଧ୍ୟାବେଳେ ଟିକେ ନେଇଯିବେ। ଦେଖିବେ, ଗରମ ଗରମ ଖାଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।